ବିଜେଡି ଗଡ଼ରେ ଲାଗିଛି ନିଆଁ, ଲିଭାଇବାକୁ ଥାନାରେ ଅଭିଯୋଗ, ନ୍ୟାୟ ଆଶାରେ ମହିଳା ସରପଞ୍ଚ। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଏପରି ଘଟଣା ଘଟିଛି ବରାଗଡ଼ ପଞ୍ଚାୟତ କାର୍ଯ୍ୟାଳୟରେ। କଥାରେ ଅଛି, ଜୋର ଯାହାର ମୁଲକ ତାର। ସେଥିପାଇଁ ଅଣସରପଞ୍ଚ ଜଣେ ପୁରୁଷ ହୋଇ ଜଣେ ମହିଳା ସରପଞ୍ଚକୁ ଦେଖାଇଦେଲେ ନିଜର ଜୋର ଓ ବଳ। ଏ ହେଉଛି ବିଜେଡି ସରକାରଙ୍କ ମାକୁ ସମ୍ମାନ, ଗାଁକୁ କାମର ଜ୍ୱଳନ୍ତ ଚିତ୍ର। ସୂଚନାରୁ ପ୍ରକାଶ, ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଜଗତସିଂହପୁର ଥାନା ସଦର ବରାଗଡ଼ ପଞ୍ଚାୟତ କାର୍ଯ୍ୟାଳୟରେ ସରପଞ୍ଚ ଜୟନ୍ତୀ ଦାସ ଓ ପଞ୍ଚାୟତ ଅଫିସରଙ୍କ ଉପସ୍ଥିତିରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏ ବୈଠକରେ କିଛି ୱାର୍ଡ ମେମ୍ବର ବୈଠକ ପାଇଁ ଆସିଥିବା ବେଳେ ହଠାତ୍ ଅଣସରପଞ୍ଚ ଜିତେନ୍ଦ୍ର ମଲ୍ଲିକ ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚି ସରପଞ୍ଚଙ୍କୁ ମୋତେ କାହିଁକି ବୈଠକକୁ ଡକାଯାଇ ନାହିଁ ବୋଲି ଅଭିଯୋଗ କରିଥିଲେ ଏବଂ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ସେହି ସମୟରେ ସରପଞ୍ଚଙ୍କ ସ୍ୱାମୀ ନିରଞ୍ଜନ ଦାସ ଗାଡ଼ିରୁ ଏକ ଫାଇଲ୍ ନେଇ ଆସୁଥିବା ବେଳେ ଅଣସରପଞ୍ଚ ଜିତେନ୍ଦ୍ର ମଲ୍ଲିକ ନିରଞ୍ଜନ ଦାସଙ୍କୁ ଆକ୍ରମଣ କରିଥିଲେ ଏବଂ ଭୁଜାଲିରେ ଜୀବନରୁ ମାରିଦେବାକୁ ଧମକ ଦେଇଥିବା ସରପଞ୍ଚ ଜୟନ୍ତୀ ଦାସ ସ୍ୱାମୀକୁ କାହିଁକି ମାରିଲ ପଚାରିବାରୁ ଜିତେନ୍ଦ୍ର ମଲ୍ଲିକ ସରପଞ୍ଚଙ୍କ ସ୍ୱାମୀକୁ ଛାଡ଼ି ମହିଳା ସରପଞ୍ଚଙ୍କ ଲୁଗାପଟା ଟଣାଓଟରା କରିଥିଲେ ଏବଂ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ଏଭଳି ଘଟଣାକୁ ନେଇ ମହିଳା ସରପଞ୍ଚ ଜୟନ୍ତୀ ଦାସ ଜଗତସିଂହପୁର ଥାନାରେ ଅଣସରପଞ୍ଚଙ୍କ ନାମରେ ଏକ ଲିଖିତ ଅଭିଯୋଗ କରିଛନ୍ତି ଏବଂ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ତେବେ ଏଠି ପ୍ରଶ୍ନ ଉଠେ, ଜଣେ ମହିଳା ଯନ୍ତ୍ରୀଙ୍କୁ ବିଜେପି କର୍ମକର୍ତ୍ତାମାନଙ୍କ ଆକ୍ରମଣ କରିଥିବା ନେଇ ଜିଲ୍ଲା କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବର୍ତ୍ତମାନ ଜଣେ ବିଜେଡି ଅଣସରପଞ୍ଚ ହୋଇ ଜଣେ ବିଜେଡି ମହିଳା ସରପଞ୍ଚଙ୍କୁ ଲୁଗାପଟା ଟଣାଓଟରା କରିବା ସହିତ ତାଙ୍କ ସ୍ୱାମୀକୁ ଆକ୍ରମଣ ହୋଇଛି। ସେଥିପାଇଁ ବିଧାୟକ ଡକ୍ଟର ରମାକାନ୍ତ ଭୋଇ ଓ ଜିଲ୍ଲା ସଭାପତି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର କର୍ମକର୍ତ୍ତାଙ୍କ କେବେ ହେବ ଜିଲ୍ଲା ଏସ୍ପି ଓ ଜଗତସିଂହପୁର ଥାନା ଘେରାଉ, ଯାହାର ଅପେକ୍ଷାରେ ସାଧାରଣ ଜନତା। ନା ନିଜ ଦଳର କଥା ବୋଲି ଚାପି ଦିଆଯିବ, ସନ୍ଦେହରେ ଜନତା। କାରଣ ବିଜେଡି ସରକାର ସମୟରେ ଏଭଳି ମହିଳା ନିର୍ଯାତନା, କୋମଳମତି ଶିଶୁ ବଳାତ୍କାର, ହତ୍ୟା ଭଳି ଘଟାଇ ଅନେକ ମାମଲା ରଫାଦଫା କରିଛନ୍ତି। ସେଥିପାଇଁ ଆଜି ପର୍ଯ୍ୟନ୍ତ ଅନେକ ଛାତ୍ରୀ ମହିଳା ନ୍ୟାୟ ନ ପାଇ କି ଆତ୍ମହତ୍ୟା କରିଛନ୍ତି କି ଆଜି ବି ଆଖିରେ ଲୁହ ଧରି ବସିଛନ୍ତି। ତେଣୁ ବରାଗଡ଼ ପଞ୍ଚାୟତରେ ବିଜେଡି ମହିଳାଙ୍କୁ ଟଣାଓଟରା କରିବା ଘଟଣା ଚାପି ଦିଆଯିବନି ତ, ଯାହାକୁ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଲାଣି। ତେବେ ଦେଖିବାର ଅଛି, ଏଭଳି ଘଟଣାକୁ ନେଇ ଜଗତସିଂହପୁର ପୋଲିସ କି ପଦକ୍ଷେପ ନେଉଛନ୍ତି। ଜଗତସିଂହପୁର ଜିଲ୍ଲାରୁ ସନ୍ଧ୍ୟାରାଣୀ ପଟ୍ଟନାୟକଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ମ୍ୟାଡ଼ାମ୍, କ'ଣ ହେଇଛି ଘଟଣାଟା କହିଲେ?
ଅଫିସରେ, ପଞ୍ଚାୟତ ଅଫିସରେ ମିଟିଂ ଚାଲିଥିଲା, ମାସିକିଆ ମିଟିଂ ଆମର। ସେ ମିଟିଂ ଚାଲିବା ସମୟରେ ମୁଁ ଆମର ଗୋଟେ ଦରକାର ଥିଲା, ଯେଉଁ ଫାଇଲ୍ ଦରକାର ଥିଲା ରାସନର। ସିଏ ସେଇଠୁ ମୁଁ କହିଲି, ପଠେଇଲି, ମୋ ହଜବେଣ୍ଡକୁ ପଠେଇଲି ଡିଗ୍ରୀ ଆଣିବା ପାଇଁକା, ଗାଡ଼ି ଡିଗ୍ରୀରୁ। ସେ ସେଇଠୁ ନେଇକିରି ଆସିଲେ। ସେତିକି ସମୟରେ PS member ଆସିକିରି ସେଇଠୁ ପଚାରିଲେ କି ମୋତେ କାହିଁକି ହେଉଛି ମିଟିଂ ଡକା ହେଲାନି? ମୁଁ କହିଲି, ରହିଥା ଟିକେ, ମିଟିଂ ଚାଲିଛି, ଟିକେ ପରେ କଥା ହେବା। ସିଏ ମୋତେ ଅଶ୍ଳୀଳ ଭାଷାରେ ବ୍ୟବହାର କଲେ। ସିଏ ସେତିକି ସମୟରେ ମୋ ହଜବେଣ୍ଡ ଆସି ପହଞ୍ଚିଲେ। ସିଏ ସେ ମୋ ହଜବେଣ୍ଡ ଆସିକିରି ପହଞ୍ଚିଲେ। ସିଏ ସେଇଠୁ ଆସିକିରି କହିଲେ, କ'ଣ ହେଉଛି, କ'ଣ ହେଇଛି? ସେ କହିଲେ, ହେଉଛି ଏଠି ତୁ କାହିଁକି ଆସିଛୁ? ତୋର ଏଠି କି କାମ? ତୁ ଏଠି କାହିଁକି ବସିଛୁ? କ'ଣ ତାଙ୍କୁ ସେଇଠୁ ମାରଧର କରିକି ଆଖି ପତାକୁ ମାରିକିରି ଫୁଲେଇ ଦେଇଛନ୍ତି। ଆଉ ମୋତେ ସେଇଠୁ ମରା ଧରା କରୁଛନ୍ତି।
କୁଆଡ଼େ ଆସିଥିଲେ ଆପଣ ଆଜି?
ଆସିଥିଲି ଏଫଆଇଆର୍ ଦେବାକୁ ଥାନା।
କ'ଣ ଚାହୁଁଛନ୍ତି କ'ଣ?
ତାଙ୍କ ନାଁରେ କେସ୍ କରିବା ପାଇଁକା।
କାହା ନାଁରେ? କିଏ ମାରିଥିଲେ?
PS member Jitendra Mallick.